ଯାହାର ପୂଜା ବିନା ଆମେ କୌଣସି ପୂଜା ଆରମ୍ଭ କରିନଥାନ୍ତି, ସିଏ ହେଲେ ପ୍ରଭୁ ଶ୍ରୀ ଗଣେଶ। ଆଉ ତାଙ୍କର ଅତି ପ୍ରିୟ ମୋଦକ, ଗଣେଶ ପୂଜା ସ୍ପେସିଆଲ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ଚୁନା ଆପଣ ଯଦି ଚାହିଁବେ ଗୁଣ୍ଡ ଯେଉଁ ପ୍ୟାକେଟ୍ ମିଳୁଛି ନେଇପାରିବେ, ନହେଲେ ଘରେ ଆପଣ ତାକୁ ଗୋଟେ ଦିନ 2 ଘଣ୍ଟା ବତୁରେଇକି ତାକୁ ଛାଣିକି ଆପଣ ଗୁଣ୍ଡ କରିକି ନେଇପାରିବେ। ତାପରେ ଗୋଟେ ନଡ଼ିଆ କି ଆପଣ ଯଦି ଛେନା ମିଶାଇବେ, ଅଧା ଗିନା ଛେନା ମିଶାଇବେ, ମିଶାଇକି କରିବେ। ତାପରେ ସେ ଭଲ ଭାବରେ ଯେତେବେଳେ ଭାଜି ହେଇଯିବ, ତା ଦେହରେ ଟିକେ ବାସ୍ନା ପାଇଁ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇଦେବେ। ତାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଚୁନା ଯେଉଁ ଆମେ ଗୋଟେ ଗିନା ନେଇଥିଲେ, ପାଣି ସେମିତି ସେମ୍ ମାପରେ ଗୋଟେ ଗିନା ଦେବେ, ଅଧିକ ଦେବେନି। ତାପରେ ସ୍ୱାଦ ଅନୁସାରେ ଟିକେ ଖାଲି ଜଷ୍ଟ ଲୁଣ ଦେବେ, ଘିଅ ମାନେ ଅଳ୍ପ ଅଧା ଚାମଚଟେ ଦେବେ ବାସ୍ନା ପାଇଁ। ସେ ଯେଉଁ ଚାଉଳ ଚୁନା ଥିଲା ତାକୁ ପକାଇକି ଭଲ ଭାବରେ ଆପଣ ମିଶାଇବେ। ସେତିକି ପାଣି, ଆଉ କିଛି ଅଧିକ ଦେବେନି। ତାକୁ ଭଲ ଭାବରେ ସିଏ ସେଇ ଯେଉଁ ଉଷୁମ ପାଣିଟା ସେଇଥିରେ ହିଁ ମିଶିକି ସିଏ ଜନ୍ତି ହେଇଯିବ ଆସ୍ତେ ଆସ୍ତେ। ଆଉ କିଛି ବି ଆପଣ ଏକ୍ସଟ୍ରା ପାଣି ଦେବେନି। ସେମ୍ ମାପ ଠିକ୍ ରହିଲେ ପିଠା ଠିକ୍ ସେ ହେବ। ଏହିପରି ଭାବରେ ଆପଣ ଭଲ ଭାବରେ ତାକୁ ମିଶାଇ ଦେବେ। ସେ ସେଇ ଉଷୁମ ପାଣି ଯେଉଁ ଚୁନାଟା ପଡ଼ିଲା ସିଏ ହେଇଯିବ। ତାପରେ ତାକୁ 5-7 ମିନିଟ୍ କଭର୍ କରିଦେବେ। କଭର୍ କଲେ ତାପରେ ଆପଣ ଦେଖିବେ ସେ ପୁରା ଭଲସେ ମିଶିକି ପୁରା କେତେ ସୁନ୍ଦର ହେଇଯାଇଥିବ। ଦେଖନ୍ତୁ, ତାକୁ ଆଉ ଟିକେ ହାତରେ ଆପଣ ଭଲ ଭାବରେ ଘିଅ ହାତ ହେଇକି ହଉ କି ପାଣି ହାତ ହେଇ, ଯେହେତୁ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ଟିକେ ଘିଅ ହାତ ହେଇକି ଆପଣ ଚକଡ଼ିବେ, ନହେଲେ ପାଣି ହାତ ହେଇକି ଆପଣ ତାକୁ ଭଲ ଭାବରେ ଟିକେ ଚକଡ଼ି ଦେବେ। ତାପରେ ଯେତେବେଳେ ପିଠା ଗଢ଼ିବେ, ସେତେବେଳେ ବି ଆପଣ ଘିଅ ହାତ ହେଇକି କରିବେ, କାହିଁକିନା ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲାଗିବ। ଟିକେ ଟିକେ ଜଷ୍ଟ ଘିଅ ହାତ ହେଇଯିବେ, କରିବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଘିଅ ହାତରେ ହେବ, ପାଣି ହାତ ହେଇକି ଆପଣ ବି କରିପାରିବେ। ଦେଖନ୍ତୁ, ତାକୁ ଏହିପରି ଭାବରେ ଆଗେ ଛୋଟ ଛୋଟ କରିକି ଗୋଲ କରିଦେବେ। ଆପଣ ଯେଉଁ ସାଇଜ୍ରେ କରିବାକୁ ଚାହିଁବେ, ଛୋଟ ଛୋଟ କଲେ ଟିକେ ସୁନ୍ଦର ଦିଶିବ। କରିଦେଇକି ତାପରେ ଟିକେ ଟିକେ ଜଷ୍ଟ ଏମିତି ଚକିରେ ଘିଅ ମାରିଦେବେ। ମାରିଦେଇକି ତାକୁ ଏହିପରି ଭାବରେ କରିବେ। ଆପଣ ଚାହିଁଲେ ମାର୍କେଟରେ ଛାଞ୍ଚ ବି ମିଳୁଛି, ଆପଣ ଆଣିପାରିବେ। ଯଦି ସେମିତି ନହେବ, ଆପଣ କିପରି ଭାବରେ ହାତରେ କରିପାରିବେ ଚାମଚ ସାହାଯ୍ୟରେ, ମୁଁ ଆଜି ଆପଣଙ୍କୁ ଦେଖେଇଦେବି। ଏହିପରି ଭାବରେ ଛାଞ୍ଚ ମିଳୁଛି, ଆପଣ ସେଥିରେ ଟିକେ ଏହିପରି ଭାବରେ ଘିଅ ମାରିଦେବେ ଦୁଇ ସାଇଡ଼୍ରେ। ମାରିଦେଇକି ଯେଉଁ ହାତରେ ଆପଣ ଗୋଲ ଗୋଲ କରିନଥିଲେ ତାକୁ ହିଁ ଦେଖନ୍ତୁ, ଏହିପରି ଭାବରେ ମୁଁ କରିଥିଲି। ଆପଣ ଏମିତି ଚାହିଁଲେ କରିପାରିବେ। ଯଦି ଏମିତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, ହାତରେ ବି ଅତି ସହଜରେ ହେଇପାରିବ, ଆପଣ ସେମିତି ବି କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି କରିକି। ଦେଖନ୍ତୁ, ବର୍ତ୍ତମାନ ଆଗେ ଏହିପରି ଭାବରେ କରିଦେବେ। ତାପରେ ପୁରଟାକୁ ଟିକେ ଆପଣ ଭରି ଭରି କରିକି ଦେବେ, ଦେଲେ ହିଁ ପିଠାଟା ଭଲ ଲାଗିବ। ପିଠାଟା ପୁରଟା ମେନ୍ ସେଇଟା ହେଲା, ଯଦି ଭରି କରି ଦିଆହେଇଥିବ ନା, ସେ ଭଲ ଟେଷ୍ଟ ଆସିବ ପିଠାଟା। ଦୁଇ ପଟ ସାଇଡ଼୍ରେ ଏପରି ଭାବରେ ଆପଣ ଦେଇଦେବେ। ଗୋଟେ ସାଇଡ଼୍ ଟିକେ ବଡ଼, ଗୋଟେ ସାଇଡ଼୍ ଟିକେ ଛୋଟ କଲେ ବି ହେବ, କିଛି ନାହିଁ। ତାର ଯେଉଁ ଭିତରଟା ମେନ୍ କଭର୍ ହେବାରେ ଅଛି। ତାପରେ ଯେଉଁ ପୁର କରିଥିଲେ, ସେ ପୁରଟାକୁ ଆପଣ ଦୁଇ ସାଇଡ଼୍ ଦେଇପାରିବେ କି ଗୋଟେ ସାଇଡ଼୍ ଦେଇପାରିବେ, ଆପଣଙ୍କ ଇଚ୍ଛା ସେଟା, ସେମିତି କିଛି ନାହିଁ, ଆପଣ ଦେଖିକି ଦେଇପାରିବେ। ତାପରେ ତାକୁ ଭଲସେ କଭର୍ କରିଦେବେ। ଏକ୍ସଟ୍ରା ଯାହା ଥିବ ତାକୁ ବି ଆଣ ଆପଣ ବାହାର କରିଦେବେ। କରିଦେଇକି ତାକୁ ଟିକେ ଚାପିଦେବେ। ଚାପିଦେଲେ ସେ ଚାରିକଡ଼ ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏଇ ତଳଟା ଯେଉଁ ଫାଙ୍କା ରହିଲାନି, ତାକୁ ଟିକେ ଜଷ୍ଟ ଖାଲି ପାଣି ହାତ ହେଇକି ଅଳ୍ପ ଟିକେ ନେଇକି ତାକୁ କଭର୍ କରିଦେବେ। ତା ପଛରେ ଏପରି ଭାବରେ ଦେଇଦେଲେ ସିଏ କଭର୍ ହେଇଯିବ, ଆଉ କିଛି ଅସୁବିଧା ନାହିଁ, ହେଇଯିବ। ତାପରେ ତାକୁ ଟିକେ ଚାପି ଦେଇକି ଆସ୍ତେ ଭଲସେ ତାକୁ ଆପଣ ବାହାର କରିବେ। ଦେଖନ୍ତୁ, ସେଇଟା ବାହାର କରିସାରିଲା ପରେ ଆପଣ ଦେଖିପାରିବେ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ସେ ପୁରା ଭଲସେ ହେଇଯାଇଛି। ଛାଞ୍ଚର ଯେଉଁ ସାଇଜ୍ ଥିଲା ସେମିତି ସେଇ ଟାଇପ୍ର ହେଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ହାତରେ ବି ଗୋଟେ କରିକି ଦେଖେଇ ପାରିବି, କିନ୍ତୁ ଆପଣ ଏମିତି ଯଦି ଆଣିକି ଛାଞ୍ଚ କରିପାରିବେ ତ ଭଲ କଥା, କିଛି ନାହିଁ, ଅତି ସହଜରେ ହେଇପାରିବ। ତାପରେ ହାତରେ ବି ଆପଣ ଚାହିଁଲେ, ହାତରେ ଯଦି ଆପଣ ନିଜେ ଗଢ଼ିକି କରିବେ, ସେଟା ବି ବହୁତ ଭଲ। ମାନେ ମୋତେ ତ ବହୁତ ଭଲ ଲାଗେ ଛାଞ୍ଚ ଅପେକ୍ଷା ହାତରେ କରିବା ପାଇଁ। ଆପଣ ଏମିତି ଯଦି କରିବେ, ଟିକେ ସେଇ ପୁରକୁ ସେ ଯେମିତି ଆପଣ କରିଥିଲେ ସେମିତି ଭାବରେ କରିକି ଗଢ଼ି ଦେଇକି ତାକୁ ପୁରା ଯେମିତି ଆମେ ମଣ୍ଡା ପିଠା କରନ୍ତି ସେଇ ଟାଇପ୍ର କରିବେ। କିନ୍ତୁ ଏଇଟା ଯଦି ପ୍ରଭୁ ଗଣେଶଙ୍କ ପାଇଁ ଭୋଗ ଲାଗିଥାଏ ନା, ସେଥିପାଇଁ ଏଟାକୁ ଟିକେ ଆପଣ ଦେଖନ୍ତୁ, ମନ୍ଦିର ଷ୍ଟାଇଲର ଟିକେ ଏହିପରି ଭାବରେ ଆପଣ କରିଦେବେ ଭଲ ଭାବରେ। ପ୍ରଭୁଙ୍କର ମୋଦକ ଅତ୍ୟନ୍ତ ପ୍ରିୟ।
ଦେଖନ୍ତୁ, ଏହିପରି ଭାବରେ ଆପଣ କରିପାରିବେ। ଟିକେ ଟିକେ ଜଷ୍ଟ ଚାମଚରେ ଏହିପରି ଭାବରେ କରିଦେବେ। ଇଏ ବି ବହୁତ ସୁନ୍ଦର ଦିଶିବ ହେଇସାରିଲା ପରେ। ଆପଣ ଦେଖିବେ, ଇଏ ବି ବହୁତ ସୁନ୍ଦର ହେବ। ଏମିତି ବି ଆପଣ କରିପାରିବେ, ଆପଣଙ୍କୁ ଯେଉଁଟା ସୁବିଧା ହେବ। ଆପଣ ଚାହିଁଲେ ଏଠି ଟିକେ ଘିଅ ଲଗେଇ ପାରିବେ। ଲଗେଇଦେଲେ ଟିକେ ଭଲ ବାସ୍ନା ହେବ। ଲଗେଇ ଦେଇକି ତାକୁ ଟିକେ ଉଷୁମ ହେଇସାରିଲା ପରେ ହିଁ ଆପଣ ପିଠାଟିକୁ ଥୋଇବେ। ସବୁ ଯେତିକିଟା ଆପଣ ଇଚ୍ଛା ସେତିକିଟା, ଗୋଟେ ଥାକ ହଉ, ଦୁଇ ଥାକ ହଉ, ଯେତିକି ଆପଣ କରିଥିବେ। ପ୍ରଭୁଙ୍କ ପାଖରେ 21ଟା ମୋଦକ ଭୋଗ ଲାଗିଥାଏ। ତେଣୁକରି ଆପଣ ଯେତିକି କରିଥିବେ, ସେଇ ଅନୁସାରେ ଆପଣ ତାକୁ କଭର୍ କରିଦେବେ। 10 ମିନିଟ୍ କଭର୍ କରିକି ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ନିଜେ ଚେକ୍ କରିବେ, ସେ ପୁରା ହେଇଯାଇଥିବ, ଥଣ୍ଡା ହେଇଯାଇଥିବ। ତାପରେ ଆପଣ ତାକୁ ଟିକେ ଚେକ୍ କରିଦେଇକି ଭଲସେ ଜାଣିପାରିବେ କେତେ ହେଇଛି କି ନାହିଁ ଜାଣିପାରିବେ। ତାର କଲର୍ ବି ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ପୂଜା କରିକି ଆପଣ ଏହିପରି ଭାବରେ ଭୋଗ ଦେବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ନୂଆ କରିଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇକି ଆସିବି। ନମସ୍କାର।